ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଗୋଟେ ଭଲ ଶୁଭ ବ୍ଲଗ୍ ଆଜି ହେଉଛି, ଶୁଭଙ୍କର ବ୍ଲଗ୍। ମାନେ ଏଥିପାଇଁ ଆଜି ଆମେ ସକାଳୁ ସକାଳୁ କେତେ ପୂର୍ବରୁ ଜାଣିପାରୁଛୁ କୁଆଡ଼େ ବାହାରିଲୁଣି ସବୁ। ଆମେ ଏବେ ମନ୍ଦିର ବାହାରିଲୁ ଯିବା ପାଇଁ। ମନ୍ଦିର ଏଥିପାଇଁ ଯାଉଛୁ, ଆଜି ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ବଡ଼ ପର୍ବ କହିଲେ ଚଳେ। ଯେତେଟା ସଂକ୍ରାନ୍ତି ଆମର ଅଛି, ସବୁଠୁ ବଡ଼ ସଂକ୍ରାନ୍ତି ଭିତରୁ ଇଏ ହେଉଛି ଗୋଟେ ବଡ଼ ସଂକ୍ରାନ୍ତି ଆଜି ପଡ଼ିଛି, ପଣା ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କର। ପଣା ସଂକ୍ରାନ୍ତିରେ ଆଜି ତ ମନ୍ଦିର ସକାଳୁ ଟିକେ ବି ଲେଟ୍ ହେଇଗଲାଣି ବାହାରିବା ପାଇଁ। ତ ବାହାରିଲୁ ଆମ ମନ୍ଦିର ସମସ୍ତେ ଯିବା ପାଇଁ। ପଣା ସଂକ୍ରାନ୍ତି ଯେହେତୁ ଆମ ବଡ଼ ବଡ଼ ସଂକ୍ରାନ୍ତି ସବୁଠୁ ଏଟା ମାନୁ ଆମେ। ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଯେତେଟା ସଂକ୍ରାନ୍ତି ଅଛି ଏ ଭିତରୁ ଗୋଟେ ଇଏ। ତ ଏବେ ଚାଲିଲୁ ମନ୍ଦିର। ମନ୍ଦିର ଆସିଲା ପରେ ଦେଖିବା କ'ଣ ପ୍ରୋଗ୍ରାମ କ'ଣ ନାହିଁ କରିବା, ଆପଣଙ୍କୁ ତା ସହିତ କଥା ହବ ଆଉ। ତ ଏବେ ଆମେ ଆସିଲୁ ମନ୍ଦିରକୁ। ଯେହେତୁ ଏବେ ମନ୍ଦିରକୁ ଆସିଲୁ, ଜଷ୍ଟ ପହଞ୍ଚିଲୁ ଏବେ। ଶନି ସିଆଡ଼େ ଗଲାଣି, ମୁଁ ଏବେ ଯାଉଛି ପଛେ ପଛେ। ଦେଖନ୍ତୁ ଶନିକି, ଏଇଟା ହେଉଛି ଆଉଟ୍ ସାଇଡ଼୍। ଏଇଠି ଶନି ଲଗା ପିନ୍ଧିକି ବାହାରି ପଡ଼ିଛି ଆଜି। ଲୋକ ଗହଳି ଅଛନ୍ତି, ଚାଲନ୍ତୁ ଯିବା, ନହେଲେ ଗହଳି ବେଶୀ ହେଇଯିବ, ଲେଟ୍ ହେଇଯିବ। ସିଦ୍ଧି ଆଜି ବା ତୁଇ ଦେଖ, ଘରେ ଗଲେ ଦେଖିବା। ତ ଏବେ ଆମେ ଦର୍ଶନ କରିକି ଆସିଲୁ। ତବେ ଚାଲିଲୁ ଘରକୁ। ବହୁତ ଖରା ବି ହେଉଛି, ଗରମ ବି ଜୋର ହେଉଛି। ଦର୍ଶନ ଆମର ସରିଗଲା, ଜଲ୍ଦି ଟିକେ ସରିଗଲା, ଲୋକ ବି କମ୍ ଥିଲେ ଗଲା ବେଳକୁ। ତେବେ ଚାଲନ୍ତୁ ଯିବା ଘରକୁ ଯିବା, ବାକି କାମ କ'ଣ ଅଛି ଆପଣ ଦେଖୁ ଆଜି କ'ଣ କ'ଣ ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ। ଏବେ ଆମେ ପହଞ୍ଚିଗଲୁ ମନ୍ଦିର ଆସି ଘରେ ଆମର ସବୁ ରେଡ଼ି ପହଞ୍ଚିଗଲୁ। ଏବେ ଖାନା ପିନା କରିବା, ତାପରେ ଦେଖିବା କ'ଣ ପ୍ରୋଗ୍ରାମ ହେଉଛି କ'ଣ ନାହିଁ। ହଁ, ମାଙ୍କଡ଼ ନାହିଁ, ମାଙ୍କଡ଼ ନାଇଁ ମାଙ୍କଡ଼।
ସେପଟେ ବା ସେପଟେ। ଦେଖାଯାଉନି ଖରାରେ, ସେଇଟା ସେପଟେ।
ତ ଏପଟେ ତ ମାଙ୍କଡ଼ ସବୁବେଳେ। ଆଉ ତେବେ ପହଞ୍ଚିଲୁ, ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋଗ୍ରାମ କ'ଣ କରିବା ଘରେ କ'ଣ ନାହିଁ ଦେଖାଯାଉ। ଗାଡ଼ି ଚାବିଟା ଆଣିଲୁ ନା? ମୋ ଗାଡ଼ି ଚାବି ନେବା ପାଇଁ ଭୁଲି ଯାଇଥିଲି। ଏପଟା ଖୋଲ। ତ ଆଜି ଏମିତି କାମ, ସଣ୍ଡେରେ ଆଜି ଛୁଟି ଯେହେତୁ। ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି ଆମର। ବ୍ରେକଫାଷ୍ଟ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଇଛି ଆଜି।
ଆଜି ଟିକେ ବହୁତ ଲେଟ୍ ହେଇଗଲା।
ଲେଟ୍ ହେଇଗଲାଣି ବି, ମନ୍ଦିର ଯାଇକି ଆସିଲା ବେଳକୁ ଖାଇବାରେ ଲେଟ୍ ହେଇଗଲା। ତ ତାପରେ ବି ଆହୁରି କାମ ଅଛି ଆମର।
ଛଅଟା ତ ସେମିତିରେ ବି ଆମର ଲେଟ୍ ହୁଏ।
ହଁ, ପଣା ହବାର ଅଛି କି ଆମର?
ପଣା କଣ, ତମେ ତ ବେଲ ପଣା ପିଉନ, ମୁଁ ଖାଲି ଏକୁଟିଆ କଣ କରିବି ମୋ ପାଇଁ?
ଏଠି ବି ତ ବେଲ ଠିକ୍ ସେ ମିଳୁନି, ଗାଁରେ ଥିଲେ ବେଲ ମିଳିବ, ଏଠି ବେଲ
ନାଇଁ, ବେଲ ପଣା କରୁଛନ୍ତି, ଦହି ପଣା କରୁଛନ୍ତି, ମିଶ୍ରି ପଣା କରୁଛନ୍ତି, ସେ ବହୁତ ସାରା କରୁଛନ୍ତି।
ହୁଁ ହଁ, ଏଠି ବାକି ବେଲ ପଣା ଆମ ପଟେ ହେଲେ ମିଳିବ, ଗାଁରେ ହେଲେ ମିଳିବ। ଏଠି ତ ବେଲ କାହିଁ ଦେଖିନି ମାର୍କେଟରେ।
ଚାମଚ କାହିଁ?
ଯାହା କରିବେ ତରଭୁଜ ଫରଭୁଜ ପକେଇକି ଆପଣ କରିବେ ପଣା।
ତୋର ଚାମଚ ଅଛି, ମୋର ଚାମଚ କାହିଁ?
ତ ପଣା ବି ମୁଁ ପିଏନି ଏମିତିରେ, କ୍ଷୀର ଦହି ପଡ଼େ ତ ପିଏନି ସେଗୁଡ଼ାକରେ। ପିଏ ଶନି ପିଏ, ମୁଁ ପିଏନି।
ଆରେ, ମୋ ଚାମଚ।
ତ ଦେଖାଯାଉ କ'ଣ ହେଉଛି, ଉପର ବେଳା ହେଲେ ଜଣାପଡ଼ିବ ପଣା ହେଉଛି ନା କ'ଣ ହେଉଛି। ସେଇଟା ଅଲଗା ଭିଡ଼ିଓ ଆପଣଙ୍କ ପାଇଁ ଦେଖେଇବି। ଯଦି ପଣା କଲୁ ସେଇଟା ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ କରିକି ଏକ୍ସଟ୍ରା ଅଲଗାରେ ଦେଖେଇବି, ଏଇ ଆ ସାଙ୍ଗେ ନାହିଁ, ଅଲଗା ପାର୍ଟ ଗୋଟେ କରି ଦେଖେଇବି ଆପଣ ପଣା କେମିତି କ'ଣ ହେଉଛି। ଯଦି କଲୁ, ଯଦି ନାହିଁ ନାହିଁ। ତ ଦେଖାଯାଉ କ'ଣ ହେଉଛି। ଏବେ ତ ଆମେ ବ୍ରେକଫାଷ୍ଟ କରିବା, ଦେଖୁଛୁ ଆପଣଙ୍କୁ କ'ଣ କ'ଣ ବ୍ରେକଫାଷ୍ଟ ହେଇଛି। ଯାଉଛି ଖାଇବା ଆମର ବ୍ରେକଫାଷ୍ଟ ସକାଳର ଟିକେ ଖାଇଦେବା, ସମସ୍ତେ ରେଡ଼ି।
ବହୁତ ଟେଷ୍ଟି ଲାଗୁଛି ଖାଇଲେ।
ହଁ, ତ ଏ ସବୁ ରେଡ଼ି ହେଲା କ'ଣ ଏଇଟା?
ଇଏ ଆମର
ତରକାରୀରେ ଗୋଳେଇଲେ ବିଲକୁଲ ଟେଷ୍ଟି।
ଆଳୁ ମଟର ତରକାରୀ, ଘୁଗୁନି,
ଇଏ ଆଳୁ ମଟର ତରକାରୀ, ଇଏ ଆମର ଭୁବୁନି, ଇଏ ଭୁବୁନି, ଇଏ ଉପମା।
ଆମ ତାଳଚେର ଷ୍ଟାଇଲ ଘୁଗୁନି।
ତାଳଚେରରେ ଭୁବୁନି କୁହନ୍ତି, ଏପଟେ ଆଳୁ ମଟର ତରକାରୀ, ଏପଟେ ଚଣା ମଟରଟାକୁ ଚଣା କୁହନ୍ତି
ଓଏ, ଚାମଚ ଆଣେ ରେ।
ହଁ, ଆମେ ତ ଟିକେ ତାରକ ମେହତା ଦେଖିବା।
ଗଞ୍ଜାମ ପଟେ। ହଁ, ସେ ତାର ଗନ୍ଧା ଦେଖିକି ସେ ତାର ଖାଇବେ। ତ ଆମ ତାଳଚେର ଭୁବୁନି କୁହନ୍ତି, ଗୋଟେ ଗଞ୍ଜାମ ପଟେ ଚଣା ମଟର ତରକାରୀ କୁହନ୍ତି। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଦେଖି ଟେଷ୍ଟ କରିବା ଟିକେ କ'ଣ ଲାଗୁଛି କେମିତି। ଭଲ ଅଛି ଖାଇବା, ଠିକ୍ ଠାକ୍ ଅଛି। ଏବେ ମୁଁ ଖାଇବି, କାରଣ ଭିଡ଼ିଓ କରିଗଲେ ଖାଇ ହେବନି ଆରାମସେ, ଠିକ୍ସେ ଖାଇ ହେବନି, ମନ ଧ୍ୟାନ ଭିଡ଼ିଓ ଆଡ଼େ ଯିବ। ତ ଏବେ ମୁଁ ଖାଇବି ଚାଲିଲି। ଆପଣ ଯଦି ବ୍ରେକଫାଷ୍ଟ ନ କରି ଶୋଇ ତାଇକି କରନ୍ତୁ। ଆଉ ଯଦି କ'ଣ ପ୍ରୋଗ୍ରାମ ସଂକ୍ରାନ୍ତିରେ କ'ଣ ଯାଉଛି, ପଣା ଫଣା ଆରେଞ୍ଜମେଣ୍ଟ କରନ୍ତୁ। ପୁଣି ଦେଖାହବ, ଆଜି ହିଁ ଦେଖାହବ ସେକେଣ୍ଡ ହାଫ୍ରେ, ନହେଲେ ସନ୍ଧ୍ୟା 5ଟା 6ଟା। ଯଦି ପଣା କଲୁ ସେଇଟା ଆଉ ଗୋଟେ ପାର୍ଟରେ ହେବ, ଆପଣଙ୍କୁ ଦେଖେଇବି ପଣା କେମିତି ହୁଏ।
ନହେଲା ନାହିଁ, ଯଦି ହେଲା ଦେଖେଇବି ଆଉ ଗୋଟେ ପାର୍ଟରେ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆଜିର କ'ଣ ଭିଡ଼ିଓ, କ'ଣ କ'ଣ ଆଉ ଗ୍ରୋଥ୍ କରିହେବ ସେଇଟା ବି ଜଣାଇବେ କମେଣ୍ଟରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୋତେ କାରଣ ଜୋର ଭୋକ ଲାଗିଲାଣି, ଯାଉଛି ଖାଇବି। ଆପଣମାନେ ବି ଖାନା ପିନା କରନ୍ତୁ ଯଦି ଖାଇନାହାନ୍ତି। Bye bye.